ଗତ ଏପ୍ରିଲ 19 ତାରିଖ ରାତ୍ର ପ୍ରାୟ 7 ଘଣ୍ଟା 11 ମିନିଟ୍ ସମୟରେ କୋଦଳା ଥାନା ଅନ୍ତର୍ଗତ ଘଟକା କଞ୍ଚଣା ପଞ୍ଚାୟତଠାରେ ଥିବା ଅର୍ଜୁନ ପଲିଟ୍ରିକ୍ କୁକୁଡ଼ା ଫାର୍ମରେ କର୍ମଚାରୀ ଓ ମହିଳାଙ୍କୁ ଦାଦାବଟି ମାଗିବା ଓ ବନ୍ଧୁକ ଦେଖାଇ ଧମକ ଦେବାରେ ଆଜି ପୋଲିସ ଦୁଇ ଜଣ ପେସାଦାର ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା କ୍ରମାଗତ ଭାବେ 17 ଏପ୍ରିଲ ତାରିଖରେ ଦୁର୍ବୃତ୍ତମାନେ ଫାର୍ମରେ ମାଲିକଙ୍କୁ ଫୋନ୍ ଯୋଗେ ଦାଦାବଟି ମାଗିଥିଲେ ଓ ନଦେଲେ ବନ୍ଧୁକ ମୁନରେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏଥିରେ ଫାର୍ମ ମାଲିକ ଦ୍ୟୁତିକୃଷ୍ଣ ସାହୁ ଚାନ୍ଦା ନ ଦେବାରୁ ଶରଧାପୁର ଗ୍ରାମର ଟୁନା ଗୌଡ଼, ମୁନା ଗୌଡ଼ ଓ ପିଣ୍ଟୁ ଅରଫ ଶଙ୍କର୍ଷଣ ସାହୁ ଏପ୍ରିଲ 19 ତାରିଖ ରାତ୍ର ପ୍ରାୟ 7 ଘଣ୍ଟା 11 ମିନିଟ୍ ସମୟରେ ଦୁଇ ଗୋଟି ବୋମା ଫୁଟାଇ ଫାର୍ମ ଆଗରୁ ଫେରାର ହୋଇଯାଇଥିଲେ। ପୋଲିସ ଏହାର ତଦନ୍ତ କରି ଗତ ଜୁଲାଇ 17 ତାରିଖରେ ମୁନା ଗୌଡ଼ ଓ ଟୁନା ଗୌଡ଼ ଓ ପିଣ୍ଟୁ ଶଙ୍କର୍ଷଣ ସାହୁ ଉଭୟଙ୍କ ଘର ଶରଧାପୁର ଥାନା ବେଗୁନିଆପଡ଼ାରୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଆପାଚି ମୋଟର ସାଇକେଲ ଓ ଦୁଇ ଗୋଟି ମୋବାଇଲ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସେମାନେ ଆଗରୁ କୋଦଳା, ବେଗୁନିଆପଡ଼ା ଓ ଖଲିକୋଟ ଏରିଆରେ ବେଆଇନ ଦାଦାବଟି ଆଦାୟ କରିବାରେ ସଂଶ୍ଳିଷ୍ଟ ଥିବା ପୋଲିସ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।